ସେ ପରା ରଘୁନାଥ ସାହୁ। ମୁଁ କହିଥିଲି, ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ମୁଁ ସେତେବେଳେ ସେଇ ସଂକଳ୍ପ ନେଇକି ଯାଇଥିଲି। ଯେହେତୁ ରଘୁନାଥ ସାହୁ ସେଠି ବିଧାୟକ ଥିଲେ, ତାଙ୍କର ବହୁତ ସ୍ୱପ୍ନ ଥିଲା କାମ କରିବା ପାଇଁ। କହୁଥିଲେ ସେ ନବୀନ ବାବୁଙ୍କ ପାଖରେ, କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ମୋ ଅଞ୍ଚଳର ବହୁତ କାମ ବାକି ରହିଛି। ମୁଁ ସେଇ କଥା ବି କହିଥିଲି ଯେ ମୁଁ ଆପଣଙ୍କର ଯେଉଁ ବିକାଶର ସେତୁ ଚିଲିକାର ରହିଛି, ମୁଁ ହନୁମାନ ହେଇକି ସେ କାର୍ଯ୍ୟ କରିବି ଏବଂ ଆପଣ ରାମ ହେଇକି ମୋ ସାଙ୍ଗରେ ରହିବେ। କିନ୍ତୁ ଦେଖିଲା ବେଳକୁ ସେ ରାମ ନାମଧାରୀ ରାବଣ। ତେଣୁ ରାବଣ ଯେମିତି, ରାବଣକୁ ହନୁମାନ ଯେମିତି ଟ୍ରିଟ୍ କରିଥିଲା, କ'ଣ କରିଥିଲା ନା ଲଙ୍କାକୁ ଧ୍ୱଂସ କରିଥିଲା। ତେଣୁକରି ସିଏ ଯେତେବେଳେ ରାବଣ ହେଇଗଲେ, ମୁଁ ହନୁମାନ ହେଇକି ଅଛି, କିନ୍ତୁ ସିଏ ରାମ ବନିଗଲେ ରାବଣ। ତେଣୁକରି ମୁଁ ତାଙ୍କ ଲଙ୍କାକୁ ଧ୍ୱଂସ କରିଦେଲି। ତେଣୁକରି ତାଙ୍କର ଯେଉଁ ସଂଗଠନ ସେ କହୁଥିଲେ ମୋର ମୋର, ବର୍ତ୍ତମାନ ଆଉ ତାଙ୍କ ସଂଗଠନ ଆସିକି ମୋ ହାତରେ। ତେଣୁ ତାଙ୍କ ଲଙ୍କା ଧ୍ୱଂସ ହେଇଯାଇଛି।